ପ୍ରଥମ ଦିନଠୁ ମୁଖ୍ୟମନ୍ତ୍ରୀ ଗାଡ଼ିରୁ ଓହ୍ଲେଇକି ବସିକି ତ ଠେଲାପେଲାରେ ଯିବା, ଗାଡ଼ିରୁ ଓହ୍ଲେଇକି ଚାଲିକି ଯିବା, ତା ପରଦିନ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବା, ତା ପରଦିନ ଅସୀମା ପଣ୍ଡାକୁ ମଞ୍ଚରୁ 10ଟାରୁ ଓହ୍ଲେଇ ଦେବା, ହଁ, ତା ପରଦିନ ପୁଣି ଅଧଘଣ୍ଟେ ବଢେଇବା, ଇଏ ଗୋଟେ ନାନା ପ୍ରକାର ଗୋଟେ ଜିନିଷ ହତପତ ଚାଲିଛି। ଶୁଣନ୍ତୁ, କାମ କଲେ ଭୁଲ ହବ। ରାଜ୍ୟ ସରକାର ନିଶ୍ଚିତ ଭାବରେ ଗୋଟେ ଦେଖିବେ, ବାଲିଯାତ୍ରା କଥା ଯୋଉ କଥା କହିଲେ, ବାଲିଯାତ୍ରାରେ ନିଶ୍ଚିତ ଭାବରେ ପରିଚାଳନାଗତ ତ୍ରୁଟି ଯୋଗୁଁ ଏସବୁ ଅବ୍ୟବସ୍ଥା ହେଇଛି। ପ୍ରଥମ ଦିନଠୁ ମୁଖ୍ୟମନ୍ତ୍ରୀ ଗାଡ଼ିରୁ ଓହ୍ଲେଇକି ବସିକି ତ ଠେଲାପେଲାରେ ଯିବା, ଗାଡ଼ିରୁ ଓହ୍ଲେଇକି ଚାଲିକି ଯିବା, ତା ପରଦିନ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବା, ତା ପରଦିନ ଅସୀମା ପଣ୍ଡାକୁ ମଞ୍ଚରୁ 10ଟାରୁ ଓହ୍ଲେଇ ଦେବା, ହଁ, ତା ପରଦିନ ପୁଣି ଅଧଘଣ୍ଟେ ବଢେଇବା, ଇଏ ଗୋଟେ ନାନା ପ୍ରକାର ଗୋଟେ ଜିନିଷ ହତପତ ଚାଲିଛି। ବିଭିନ୍ନ କାର୍ଯ୍ୟକ୍ରମ ସୁଭଦ୍ରା ଯୋଜନାରେ ମଧ୍ୟ ବାରମ୍ବାର ବାରମ୍ବାର ନିୟମ ବଦଳିଲା ଲୋକଙ୍କ ପାଇଁ। ହଁ, ହଉଛି ସରକାର।
ଅପହଞ୍ଚ ସୁଭଦ୍ରା।
ବଣ୍ଡାଘାଟରେ ସୁଭଦ୍ରା ଅପହଞ୍ଚ କଥା କହୁଛନ୍ତି ଆପଣ ବା ସେଇ ଯୋଉ ଟାକୁଆ ଖାଇକି ମରିଥିଲେ ଯୋଉ ସେଇ କନ୍ଧମାଳର ଯୋଉ ବ୍ରାହ୍ମଣୀ ଗାଁ ବ୍ଲକ ସେଇ ଗାଁରେ, ସେଠି ବା ସେମାନେ ଆବେଦନ କରିଛନ୍ତି, ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ପାଇନାହାନ୍ତି ସୁଭଦ୍ରା। ବଣ୍ଡାଘାଟି ତ ଦୂର ରହିଲାଣି, ବଣ୍ଡାଘାଟି ତ ଅପହଞ୍ଚ, ତାକୁ ନେଇକିରି ସରକାର ନିଜେ ସେଠି ପହଞ୍ଚିବା କଥା। ସେମାନେ ଆଦୌ ପହଞ୍ଚି ପାରିବେ ନାହିଁ ଲୋକ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ। ତେଣୁ ସରକାର ସେଇଠି ବ୍ୟବସ୍ଥା କରିକି ନିଜେ ଯାଇକି ସେଇଠି କରିବା କଥା, ଅନଲାଇନ ହଉ ଅଫଲାଇନ ହଉ କରେଇଦେବା କଥା ସେମାନଙ୍କର। ମୁଁ ଭାବୁଛି, ଆଶା କରୁଛି ରାଜ୍ୟ ସରକାର ନିଶ୍ଚିତ ଭାବରେ ସେଇଟା କରିବେ। କିନ୍ତୁ ଆପଣ ଯୋଉ କହୁଛନ୍ତି ଧାନ ସଂଗ୍ରହ ପ୍ରକ୍ରିୟାଟାକୁ, ଧାନ ସଂଗ୍ରହ ପ୍ରକ୍ରିୟାକୁ ଆଶା ରଖିବା ନିଶ୍ଚିତ ଭାବରେ ବ୍ୟବସ୍ଥିତ ହବ। କାମ କଲାବେଳେ ଛୋଟକାଟିଆ ଭୁଲ ହବ, କିନ୍ତୁ ଲୋକଙ୍କର ସମସ୍ୟାକୁ ଦୃଷ୍ଟିରେ ରଖିକିରି ରାଜ୍ୟ ସରକାର ସୀମାନ୍ତବର୍ତ୍ତୀ ସବୁ କଟକଣା କରିଦେଇଛନ୍ତି, ବନ୍ଦ କରିଦେଇଛନ୍ତି, ବାହାର ରାଜ୍ୟର ଧାନ ଯେମିତି ନ ଆସିବ। ଆଉ ଆପଣଙ୍କର ଯେମିତି ଟୋକନ ବ୍ୟବସ୍ଥାରେ ଯେମିତି ଚାଷୀ ହଇରାଣ ହେବେ ନାହିଁ, ଆବଶ୍ୟକ ସ୍ଥଳେ ଜିଲ୍ଲାପାଳ ସ୍ଥାନୀୟ ସ୍ତରରେ 7 ଦିନ ସମୟ ବଢେଇ ପାରିବେ ଟୋକନ ପାଇଁ। ଆମେ ଆମର ସିଭିଲ ସୋସାଇଟିର ମଧ୍ୟ ଦାୟିତ୍ୱ ରହିଛି। କୋଉ ଚାଷୀ, ଆମେ କେବଳ ଯେ ସରକାରଙ୍କୁ ଦୋଷ ଦେଇଦେଲେ ହବନି, ସରକାର ଆମକୁ ନେଇକି ସରକାର, ଆମେ ମଧ୍ୟ ଆମ ଦାୟିତ୍ୱକୁ ତୁଲେଇବା। ଯଦି କୌଣସି ଚାଷୀ ଟୋକନ ପାଇପାରୁନାହିଁ, ଆମ ସାମାଜିକ କର୍ମୀ ଯୋଉମାନେ ଅଛନ୍ତି, ସ୍ଥାନୀୟ ଯୁବକମାନେ, ସ୍ୱେଚ୍ଛାସେବୀମାନେ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।